ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ଆମେ ଠାକୁରଙ୍କ ବାହାଘର କଲେ, ବୁଝିଲେ?
ଆଜ୍ଞା। ଆଜ୍ଞା।
ଯେ ପ୍ରଥମ କଥା, ଆମେ ଆଗରୁ ଏଠି କିଛି ଭକ୍ତ କରିଥିଲେ।
ଆଜ୍ଞା।
ଆଉ ତାପରେ ନୂଆ ଭକ୍ତ ବି 50ରୁ କି ଉର୍ଦ୍ଧ୍ୱ ହେବେ ଆହୁରି।
ଆଜ୍ଞା।
ଆମେ ଆଭରେଜ ଦେଖୁଥିଲୁ ଯେ 200 250 ଲୋକ ହେବେ।
ଆଜ୍ଞା।
ଯେ ସମସ୍ତେ ଗୁରୁଙ୍କ କଥା ମାନିକି ଆସନ୍ତି। କିନ୍ତୁ ଦେଖାଗଲା ଯେ 60 ଜଣ ଜମା ଆସିଲେ।
ଆଜ୍ଞା।
କିନ୍ତୁ ରୋଷେଇ ହେଇଛି 300 ଲୋକ, 60 ଲୋକ, 2 ଲୋକ ଏତେ ରୋଷେଇ।
ଆଜ୍ଞା।
ଆଗେ ଚିନ୍ତା କରି ଦେଖ ଯେ ଏତେ କହିଲା ପରେ, 25 ବର୍ଷ ଭିତରେ ଲାଗିପାରି ଯେତେ ତତ୍ତ୍ୱ କହିଲା ପରେ, ଯେ ତମ ପାଖରୁ କେମିତି ଛିନି ଛିନି ଚାଲୁଛନ୍ତି।
ଆଜ୍ଞା। ଆଜ୍ଞା।
ବୁଝିଲେ?
ଆଜ୍ଞା।
ମାନେ ବହୁତ ଜବରଦସ୍ତ କରିକି ଯେମିତି 50 60 ଆଣିଲା ଭଳିଆ ହେଉଛି।
ଆଜ୍ଞା।
ମାନେ ଆଉ ଇଚ୍ଛା ନାହିଁ, ଏତେ ତାଙ୍କୁ ମାୟା ଆଉ ମୋହ ଗ୍ରାସିଗଲାଣି ଯେ ଆଉ ସେ କୌଣସି ପ୍ରକାର ଗୁରୁ ବାକ୍ୟ ବି ଆଉ ମାନିବା ଅବସ୍ଥାରେ ଜାଣ ତ ହଁ, ଗୁରୁ ଗୋଟେ ଠକେଇ ଠକେଇ ନେଇଥିବା ଗୁରୁ ସେ।
ଆଜ୍ଞା। ଆଜ୍ଞା।
ହେଲା କି?
ଆଜ୍ଞା।
ଯେ ଗୋଟେ ଦେଖ ଭକ୍ତ, ସିଏ ତାର ଗୋଟେ କାର କରିକି ମହାପ୍ରସାଦ ସେ ନେଇକି ଆସିଛି।
ଆଜ୍ଞା।
ମହାପ୍ରସାଦ।
ଆଜ୍ଞା।
ସେ କେତେ ଟଙ୍କା ଖର୍ଚ୍ଚ କରିଥିବ।
ଆଜ୍ଞା।
ବୁଝି ହଉଛି?
ଆଜ୍ଞା।
ମହାପ୍ରସାଦ ବୋଇଲେ ନୁହଁ ଯେ ଏତିକି ଏତିକି ଦବ, ଖାଇଲା ଭଳି ଆଣିଛି।
ନା। ହଁ। 25-30 ଲୋକ ଖାଇଲା ଭଳିଆ ଆଉ।
ମାନେ ବେଶୀ ନୁହଁ, 50 ଲୋକ ଖାଇଲା ଭଳି।
50 ଲୋକ ଖାଇଲା ଭଳିଆ। ଆଜ୍ଞା।
ଯେତେ ଖାଇକି 50 ଲୋକ ଖାଇପାରିବେ।
ଆଜ୍ଞା।
କ'ଣ କଲା ହେଲା କ'ଣ ଅଧେ ତମକୁ ବୁଝିବା ପାଇଁ।
ହେଲା।
ତାମାନେ ମହାପ୍ରସାଦ ବି ପାଇବାର ଏମାନଙ୍କର ଭାଗ୍ୟ ଆଉ ହଉନି। ଯେତେବେଳେ ଭାଗ୍ୟ ତାଙ୍କୁ ଆଉ ସାହାଯ୍ୟ ଦଉନି, ତେଣୁ ବାର ବାର ଆଉ ତାଙ୍କୁ ବି ଡାକିବା ଭୁଲ ହେଇଯାଉଛି, ବା ଏଣିକି ଆଉ ନ ଡାକିବା ବି ଭଲ, ସମୟକୁ ମାନିଯିବା ପାଇଁ ପଡ଼ିବ।
ଆଜ୍ଞା।
ଦ୍ୱିତୀୟ କଥା ଦେଖ, ଆଜି ଯେତେ ମାଳିକାକାର କହୁଛନ୍ତି ଯେଉଁଭଳି କଥା, ସମସ୍ତେ ସେ ମାଳିକାକୁ କହୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ତାଙ୍କ ଭିତରେ ଜଣେ କେହି ତମକୁ ମୁକ୍ତି ମାର୍ଗ କଥା କହୁ
ନାହାନ୍ତି।
ସେ ଯେଉଁ ଅଙ୍କ କହନ୍ତୁ, ଯେଉଁ ମସିହା କହନ୍ତୁ, ବ୍ୟକ୍ତି ବିଶେଷ ଚିନ୍ତା କରିବା କଥା, ମୁଁ ଏଥିରୁ କେତେ ମୁକ୍ତି ପାଇବା, ବଞ୍ଚିପାରିବି ମୋ ପରିବାରକୁ ନେଇ।
ଆଜ୍ଞା। ଆଜ୍ଞା।
ଲୋକ ତାକୁ ଶୁଣିବାକୁ ଜମା ପ୍ରସ୍ତୁତ
ନୁହନ୍ତି।
ସାଧାରଣ ଲୋକଙ୍କୁ ଛାଡ଼, ଯେଉଁମାନେ ଦୀକ୍ଷା ନେଇଛନ୍ତି, ସେମାନେ ବି ଦୀକ୍ଷାକୁ ଭୁଲି ଯାଉଛନ୍ତି, କିନ୍ତୁ ସଂସାରକୁ ଛାଡ଼ିପାରୁ ସଂସାରକୁ ଛାଡ଼ିପାରୁ ନାହାନ୍ତି।
ଆଜ୍ଞା। ହଁ। ନାହାନ୍ତି।
ଏଇଟା ପ୍ରତ୍ୟେକ ଭାବରେ ତମେ ଦେଖୁଛ।
ଆଜ୍ଞା।
ଠାକୁରଙ୍କ କହିବା କଥା, ମାନେ ଯେଉଁ ଭିତରେ ମୋ ଭିତରେ, ଯେ ଶେଷ ସମୟରେ ତମ ପାଖରେ ଜଣେ ଥିବା ଯଦି ବଡ଼ କଷ୍ଟ କରିପାରିବ, ଗୋଟିଏ ଲୋକକୁ ଯଦି ତମେ ଅଟକେଇ ଦେବ।
ଆଜ୍ଞା।
ଆଦିମାତାଙ୍କର ଯେଉଁ କଥା, ତମେ ଗୋଟିଏ ଜଣକୁ ଅଟକେଇକି ଦେଖ, ଅଟେଇ ପାରୁଛ କି ନାଇଁ, ବା ମୋ କବଳକୁ ତାକୁ ବଞ୍ଚେଇ ପାରୁଛ କି ନାଇଁ।
ନାଇଁ। ନାଇଁ।
ବୁଝି ହଉଛି ନା?
ଆଜ୍ଞା ଆଜ୍ଞା।
ସେ ସର ଧରିକି ଆସନ୍ତୁ ଆଉ ମୋ ଭିତରେ ଯେ ଆମେ ଶେଷ ପର୍ଯ୍ୟନ୍ତ ସେ ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ତମେ 5 ଜଣ ବି ରଖିପାରିବ
ଆଜ୍ଞା। ନାଇଁ।
ଏଭଳି କଥା। ମାଳିକା ବିଷୟ କହୁଛି, ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣିବେ କେହି ପ୍ରାଣୀ। ତମେ ଯେତେ ଚେଷ୍ଟା କରି ଜଣ, କେହି ଜାଣିବେ
ଆଜ୍ଞା। ନାଇଁ।
ହେଲା ନା ନାଇଁ?
ଆଜ୍ଞା।
ଯେ ତାପରେ କଥାଟା ପ୍ରଥମେ ଯେଉଁ ଗୁରୁ ସମ୍ବନ୍ଧରେ ଯଦି ଆମେ କହିବା, ସଂସାରରେ ବହୁତ ଗୁରୁ ଅଛନ୍ତି।
ଆଜ୍ଞା।
ହେଲା କି?
ଆଜ୍ଞା।
ବହୁ ନାମକୁ ଦେଇକି ଶିଷ୍ୟକୁ ଅଟକେଇଛନ୍ତି।
ଆଜ୍ଞା।
ଏଇ ମନ୍ତ୍ର ଭଜ, ଏଇ ମନ୍ତ୍ର ଭଜ, ଏଇ ମନ୍ତ୍ର ଭଜ। ସେଇ ରାମ ତାରକର ନାମ ବି ଦେଇକି ରଖିଛନ୍ତି।
ଆଜ୍ଞା।
ହରେ କୃଷ୍ଣ ଏଇ ଯେଉଁ ମହାମନ୍ତ୍ର ନାମକୁ ଦେଇକି ରଖିଛନ୍ତି। କିନ୍ତୁ ସବୁ ସତ୍ତ୍ୱେ
ଆଜ୍ଞା।
ଠାକୁର ଆସିବେ ବା ଗୁରୁ ରୂପରେ ଆସି ସେ ତାର ତତ୍ତ୍ୱ ନ ବୁଝିଲା ପର୍ଯ୍ୟନ୍ତ କେବେ ନାମ ବଞ୍ଚେଇ ପାରିବ ନାହିଁ। ଏଇଟା ପରିଷ୍କାର କଥା।
ଆଜ୍ଞା ଆଜ୍ଞା।
ଉଦାହରଣ ସ୍ୱରୂପ, ଯେ ତୋ ନାଁ ଧର ଦୀନବନ୍ଧୁ ତୋ ବାପା ଦେଇଛି, ତା ନାଁ ଲିଙ୍ଗରାଜ ତା ବାପା ଦେଇଛି, ମୋ ବାପା ମୋ ନାଁ କଳ୍ପତରୁ ଦେଇଛି, ଦଶରଥ ତାଙ୍କ ପୁଅ ନାଁ ରାମ ଦେଇଛନ୍ତି, ଆଉ ନନ୍ଦ ତାଙ୍କ ପୁଅ ନାଁ କୃଷ୍ଣ ଦେଇଛନ୍ତି।
ଆଜ୍ଞା। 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 ଆଜ୍ଞା।
ତେଣୁ ଯୋଉ ରାମ କୃଷ୍ଣ ହରି ଗୋପାଳ ଯାହା କହୁଛ ତାଙ୍କ ବାପାଙ୍କ ଦ୍ୱାରା ପ୍ରଦତ୍ତ।
ଆଜ୍ଞା।
ଯେମିତି ତମ ନାଁ ତମ ବାପାଙ୍କ ଦ୍ୱାରା ପ୍ରଦତ୍ତ, ତାଙ୍କ ନାଁ ପ୍ରଦତ୍ତ ହେଇଛି।
ତାଙ୍କ ବାପାଙ୍କ ଦ୍ୱାରା ପ୍ରଦତ୍ତ। ଆଜ୍ଞା।
ମୁଁ ରାମତାରକର ଗୁରୁ ହେଇକି, ରାମଙ୍କର ଗୁରୁ ହେଇକି, ମାନେ ଶିଷ୍ୟ ହେଇ କହୁଛି। ସେ ରାମ ତ ଦଶରଥଙ୍କ ନାମ। ଆମେ ଯଦି ଆମ ଗାଁରେ 2 ଜଣଙ୍କୁ ରାମ ନାମ ଦେଇ ତା ନାଁ ଦେବା ରାମ, ଆମେ ବି ଭଜିପାରିବା। ତାହେଲେ ତମ ଗାଁରେ ଯେଉଁ ଗୋଟିଏ ଲୋକର ନାଁ ରାମ ଦେଇକି ଯଦି ଭଜିବାର ଯଦି ମୁକ୍ତି ହେଇଯାଉଥାନ୍ତା, ତାହେଲେ ଆଉ ଗୁରୁ ସବୁ କାହିଁକି ଆସନ୍ତା?
ସମସ୍ତଙ୍କ ନାଁ ବି ରାମ ଦେଇଦିଅନ୍ତେ।
କଥାଟା କଥା। ଯେମିତି ସେଦିନ ସେ ରୀନା କହୁଥିଲା ଯେ ପ୍ରକୃତ ଆଧ୍ୟାତ୍ମିକ ବା ଆଧ୍ୟାତ୍ମିକ ଜିନିଷ ବୁଝିବା ପାଇଁ ପୂର୍ବରୁ ଯେଉଁ ରାମାୟଣ ହେଇଛି, ରାମାୟଣକୁ ବି ଜାଣିଯିବା ଦରକାର, ଯେ ଦଶରଥ ରାମକୁ ବି ଜାଣିଯିବା ଦରକାର।
ଦରକାର।
ନା, ଦଶରଥ ପୁଅ ରାମକୁ ଜାଣିକି ମନା କରୁନି, କିନ୍ତୁ ରାମଙ୍କ କାହାଣୀକି ନ ପଢ଼ି ତା ତତ୍ତ୍ୱକୁ ଜାଣିବାକୁ ପଡ଼ିବ। ରାମ ନାମର ତତ୍ତ୍ୱକୁ ଜାଣିବାକୁ ପଡ଼ିବ। ରାମ ଭଜିଲେ ହବନି
ନା।
ମୋତେ ଥରେ ଲୋକ ଚ୍ୟାଲେଞ୍ଜ କରିଥିଲା, ମୁଁ 14 ବର୍ଷ ରାମ ଭଜିଛି, କାହିଁ କିଛି ହଉନି? ନା, କେବେ ବି ହବ ନାହିଁ ଯେପର୍ଯ୍ୟନ୍ତ ତାର ତତ୍ତ୍ୱକୁ
ନ ବୁଝିଛ।
ଯେପର୍ଯ୍ୟନ୍ତ କୃଷ୍ଣଙ୍କର ତତ୍ତ୍ୱ ନ ବୁଝ, କୃଷ୍ଣ କୃଷ୍ଣ କହିଲେ ହବନି।
ହବନି।
ତମେ ସେ ଭାବୁଥିବ ହେଇଯିବ, ନାଇଁ, କିଛି ବି ହବ ନାହିଁ।
ନାହିଁ।
ମନ୍ତ୍ର ଦ୍ୱାରା କିଛି ବି ପରିବର୍ତ୍ତନ ହେବ ନାହିଁ।
ନାହିଁ।
ହେଲା ନା ନାହିଁ? ତାହେଲେ ଯଦି କିଛି ଆ ଦେହରେ ପରିବର୍ତ୍ତନ ହେବ, ଆପଣଙ୍କର ବଡ଼ ଗୁରୁଟେ କ'ଣ ଜାଣିଛନ୍ତି, ଏ କରିଦେଉଛନ୍ତି, ସେ ହେଇଯିବ। ତାର ବିଚାର ଦେଖ ଯେ ଠାକୁରଙ୍କୁ ତମେ ଆଗେ ଚେତନା ରୂପରେ ବୁଝିବା ଦରକାର।
ଦରକାର।
ଯେଉଁ ଚେତନା ଆମ ଭିତରେ ଅଛି, ଯେଉଁ ଚେତନା ପାଇଁ ଶରୀର ଧାରଣ କରିଛ, ସେ ଚେତନା ହେଉଛି ମୁଖ୍ୟ। ହେଲା ନା ନାହିଁ?
ଆଜ୍ଞା।
ସେ ଚେତନା ହିଁ ଠାକୁର, ଚୈତନ୍ୟ।
ଚୈତନ୍ୟ ସତ୍ୟ, ହଁ।
ସେ ହେଉଛନ୍ତି ଠାକୁର। ଯଦି ତାଙ୍କୁ କିଏ ଅନନ୍ତ କେଶରୀ କହୁଛି, ତାହେଲେ ସେ ଗୋଟେ ସ୍ଥାନର କଥା କହୁଛି। ଲଲାଟ କେଶରୀ ଗୋଟେ ସ୍ଥାନର କଥା କହୁଛି। ପଦ୍ମକେଶରୀ ଗୋଟେ ଶରୀରର ଗୋଟେ ସ୍ଥାନର କଥା କହୁଛି। ଯେଉଁ ତିନୋଟି ସ୍ଥାନରେ ତମେ ଚେତନାକୁ ଠୁଳ କରିବାକୁ ପଡ଼ିବ ବା ଚେତନାଟାକୁ ତା ଭିତରେ ରଖିବାକୁ ପଡ଼ିବ।
ପଡ଼ିବ।
ତ୍ରିକୁଟରେ ରଖ, କଣ୍ଠରେ ରଖ ବା ସହସ୍ରରେ ରଖ।
ହଁ ସାର୍।
ବୁଝିଲେ?
ଆଜ୍ଞା।
ଯଦି ଚେତନାକୁ ତମେ ରଖିବ ସେଠି, କେମିତି ରଖିବ ନା, ଗୁରୁ ତାକୁ ଅକ୍ଷର ଭାବରେ ଧରେଇଛନ୍ତି ଯେ ଏଇ ଅକ୍ଷରରେ ତୁ ଚେତନାଟା ରଖ। ସେଇ ହେଉଛନ୍ତି ଠାକୁର। ଏଇ ଅକ୍ଷରରେ ତୁ ରଖ। ସେ ତିନି ଜାଗାର ସ୍ଥାନ ସହିତ ଅକ୍ଷରକୁ ସେ ବତେଇ ଦେଇଛନ୍ତି। ବତେଇ ଦେଇନାହାନ୍ତି?
ଆଜ୍ଞା।
ଆମ କାମ ହେଉଛି କ'ଣ କରିବା?
ଅକ୍ଷରକୁ ଧରିବା।
ସେ ଅକ୍ଷରକୁ ଚେତା ଦ୍ୱାରା ରଖିବା ଦରକାର।
ଆଜ୍ଞା।
ତାହେଲେ ସେଇ ଚେତନା ହିଁ ତମକୁ ମୁକ୍ତି କରିବ।
ଆଜ୍ଞା।
ତାର ଦ୍ୱାରା ପ୍ରାଣ, ତାର ଦ୍ୱାରା ଆତ୍ମା, ତାର ଦ୍ୱାରା ପରମାତ୍ମା, ତାରି ମାଧ୍ୟମରେ ବ୍ରହ୍ମ।
ଆଜ୍ଞା।
ବୁଝି ହେଉଛି?
ଆଜ୍ଞା।
ଆଉ କେହି ମୁକ୍ତି କରିବାର ଯଦି ଥାନ୍ତା, ତାହେଲେ ମୁଁ କହିଦିଅନ୍ତି।
ଆଜ୍ଞା।
କେହି ନାହିଁ।
ଆଜ୍ଞା।
ହୁଏତ ବହୁତ ଲୋକ ବୁଝେଇ ଦେଇପାରନ୍ତି କ'ଣ କହିବାର କଥା, ମୁଁ ବୁଝୁନି। କିନ୍ତୁ ଏହା ସତ୍ୟ, ଏଇ ଅକ୍ଷର ବ୍ରହ୍ମ ଦ୍ୱାରା ହିଁ ତମର ମୁକ୍ତି ଅଛି, ଭକ୍ତି ଅଛି, ସବୁକିଛି ଆ ଉପରେ ନିର୍ଭର କରୁଛି।
ଆଜ୍ଞା।
ହେଲା ନା ନାହିଁ?
ଆଜ୍ଞା।
ବର୍ତ୍ତମାନ ମୁଁ ଦେଖିଲି ଯେତିକି ଯେ ଏପର୍ଯ୍ୟନ୍ତ ମୋ ତତ୍ତ୍ୱକୁ ଠିକ୍ ଭାବରେ ବୁଝିବା ଲୋକ ବି ଗୋଟିଏ ପାଉ ନାହିଁ, ଏପର୍ଯ୍ୟନ୍ତ ଭୁଲ କରୁଛନ୍ତି।
ଆଜ୍ଞା।
ଯିଏ ପୁରୁଣା ଲୋକ ଛାଡ଼ିଗଲେ ଦେଖିବ ସେ ଅକ୍ଷର ବୁଝିନାହାନ୍ତି।
ନା।
ବୁଝିଲେ? ନୂଆ ଲୋକ ଯେଉଁ ଆସୁଛନ୍ତି, ତତ୍ପରତା ଅଛି, ସିଏ ବି ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝି ନାହାନ୍ତି।
ନାହାନ୍ତି।
ହେଲା ନା ନାହିଁ?
ଆଜ୍ଞା।
ଯେ ଯେପର୍ଯ୍ୟନ୍ତ ଏମାନେ ଠିକ୍ ଭାବରେ ବୁଝି ନାହାନ୍ତି, ଚେତନାକୁ ଠିକ୍ ଭାବରେ ଧରି ନାହାନ୍ତି, ତାହେଲେ ଆଦିଶକ୍ତି ଗର୍ଭକୁ ପଳେଇବେ।
ଆଜ୍ଞା। ଆଜ୍ଞା।
ମାନେ ଆଦିମାୟା ଏ ଯେଉଁ ଖରପର ବୁଲେଇବ, ସେଇଠିକି ସେ ଯିବେ।
ଆଜ୍ଞା।
ସେଟା ତମର 56 ହଉ, ମୁଁ ଯେମିତି ବାହାର କରୁଛି, ବା 57 ହଉ ବା 59 ହଉ, ଯାହା ହବ, ଇଏ ତା ଦେହରୁ ଉବୁରିବା ବଡ଼ କଷ୍ଟ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଉବୁରିବାଟା ତମ ଉପରେ ଡିପେଣ୍ଡ।
ଆଜ୍ଞା।
ଯଦି ଗୁରୁ ବାକ୍ୟକୁ ବୁଝି ପାରିବନି, ତାହେଲେ ତମକୁ ଉଦ୍ଧାରିବ କିଏ?
ଆଜ୍ଞା, ହଁ, ଠିକ କଥା।
କେହି ତ ଉଦ୍ଧାରିବେନି ନା।
ଆଜ୍ଞା।
ତେଣୁ ମୁଁ ଏବେ ବି କହୁଛି, ମୁଁ ଆହୁରି ସୁଯୋଗ ଦେଉଛି, କାରଣ ଯଦି ନ ବୁଝିପାରୁଛ ମୋ ପାଖକୁ ଆସ, ଠିକ୍ ସେ ଭାବରେ ଅକ୍ଷର ବ୍ରହ୍ମକୁ ବୁଝ। ବୁଝିଲେ?
ଆଜ୍ଞା।
ଠିକ୍ ଭାବରେ ଅକ୍ଷର ବ୍ରହ୍ମକୁ ବୁଝ, ତମେ ବଞ୍ଚିବା ସହିତ ପରିବାର ବଞ୍ଚେଇ ପାରିବ।
ଆଜ୍ଞା।
ଯେତେ ବାହ୍ୟରେ ବୁଲିବ, କେହି ବଞ୍ଚେଇ ପାରିବେ ନାହିଁ, କେହି ବଞ୍ଚେଇ ପାରିବେ ନା।
ନାହିଁ।
ଯେଉଁ ଅକ୍ଷର ମୁଁ କହୁଛି, ଠିକ୍ ସେ ଅନ୍ୟ ଲୋକ ବି ଆସି କହୁଛି ଏଇ ଅକ୍ଷର ଆମ ଗୁରୁ କହିଛନ୍ତି, କହିପାରନ୍ତି। କିନ୍ତୁ ଗୋଟେ ଭେଦି ଗୁରୁ ଅଛନ୍ତି। ଭେଦି ଗୁରୁ।
ଭେଦି।
ସଠିକ ବାଟ ଯେ।
ହଁ, ଯେ ଭେଦ କରିଛନ୍ତି, ସେ ଯେଇ ବାଟରେ ଯାଇଛନ୍ତି, ସେ ଭେଦଟାକୁ ପାଇଛନ୍ତି, ସେ ଅକ୍ଷର କୋଉଠି ବସାଣ ସେ ଜାଣିଛନ୍ତି, ସେ ବସେଇଦେବେ, ଜଣେଇଦେବେ, ତାକୁ ଭେଦି ଗୁରୁ କହନ୍ତି। ଯେ ଶୁଣିଦେଲା, ତମକୁ ଯାଇ ଘରେ କହିଦେବ, ସେ ଭେଦି ଗୁରୁ ନୁହଁ। ତା କଥାରେ ସେ ଅକ୍ଷର କାମ କରିବ ନାହିଁ।
ନାହିଁ।
ମାନେ କେତେ ସହଜ ଭାବରେ କରିଦେଇଛି ଅକ୍ଷର ଯେ ତମେ ଏଇପଟରେ ଏଇ ଅକ୍ଷରକୁ ଧରିବ, ଧରିବ ମାନେ ଚେତନାଟା ରଖିବ। ଏ ଅକ୍ଷର ଏ ଘରେ ଚେତନାକୁ ରଖିବ, ତ୍ରିକୁଟରେ ଏଇ ଚେତନାଟା ରଖିବ, ଆଉ ବ୍ରହ୍ମରେ ଏଇ ଚେତନାଟା
ରଖିବ।
ବୁଝିଲେ?
ଆଜ୍ଞା।
ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି। ଠାକୁର ମୋ ଭିତରେ ରହିକି ଏଟା ବୁଝେଇଛନ୍ତି।
ଆଜ୍ଞା ଆଜ୍ଞା
ଏଇ ଅକ୍ଷର ହିଁ ତମକୁ ବଞ୍ଚେଇ ଦବ ଏ ସଂସାରରୁ। ଆଉ ନାମ କଥା କାହିଁ କହିବ? ନାମ କାହାରି ବଞ୍ଚେଇ ପାରି ନାହାନ୍ତି, ନାମର ତତ୍ତ୍ୱ ନ ଜାଣିଲା ପର୍ଯ୍ୟନ୍ତ। ତେଣୁ ଦଶରଥ ତ ରାମ ଶୁଣୁ କେହି ନାହାନ୍ତି ଯେ ରାମ ନାମର ତତ୍ତ୍ୱକୁ ନେଇକି ସେ ଆସିଛନ୍ତି। କୃଷ୍ଣ ସେମିତି ହେଇନାହାନ୍ତି, କୃଷ୍ଣଙ୍କର ତତ୍ତ୍ୱକୁ ନେଇକି ସେ ଆସିଛନ୍ତି। କଳ୍ପତରୁ ସେମିତି ହେଇନି, ସେ ତତ୍ତ୍ୱକୁ ନେଇକି ବି ଆସିଛି।
ଆସିଛନ୍ତି।
ସେ ନାମ ସହିତ ତତ୍ତ୍ୱ ଜଡ଼ିତ ଅଛି। ଆଉ ଯିଏ ତ ଭଡ଼କେଇବା ପାଇଁ ତ ବହୁତ ଅଛନ୍ତି ନା ସଂସାରରେ, 99 ଭଡ଼କେଇବେ, ଜଣେ ଉଦ୍ଧାର କଥା କହିବ। ଆଉ ଭଡ଼କିବା କତିକି ବେଶୀ ଲୋକ ଯାଉଛନ୍ତି ନା ନାଇଁ? ଆଉ ସଠିକ ଗତି କେହି ଆସୁନାହାନ୍ତି।
ଆସୁନାହାନ୍ତି, ଠିକ।
ଆସୁନି।
ନା।
ମାୟାରେ ପଡ଼ିଯାଇଛନ୍ତି ସବୁ।
ସବୁ ମାୟାରେ ମୋହରେ ପଡ଼ିଗଲେ, ବୁଝିଲା?
ମାୟା ଗ୍ରାସ କରୁଛି।
ଯଦି ବା ତମେ ବି ସଠିକ ଅକ୍ଷର ନ ଜାଣିପାରିବ, ତମେ ବି ମାୟା ମୋହରେ ପଡ଼ିଯିବ।
ପଡ଼ିଯିବ, ହଁ, ଠିକ କଥା।
ବୁଝିଗଲା ନା?
ଆଜ୍ଞା।
ଥରେ ଜଣ ଗୁରୁଙ୍କ ପାଖକୁ ଆସିଲେ ଭକ୍ତ। କହିଲେ, ଗୁରୁଦେବ, ବଡ଼ ମୁଁ ଦୁଃଖରେ ଅଛି, ହେଲା କି? ଏଇ ଏବେ ବି ଜଣେ ଫୋନ୍ କରିଥିଲା ଯେ ଆମେ ସେଠିକି ଗଲେ ଆମର କ'ଣ ଦୁଃଖ ଚାଲିଗଲା, ହେଲା ନା ନାଇଁ?
ଆଜ୍ଞା।
ମୁଁ ତ କରଜରେ ପଡ଼ିଛି, ସେ ଆମକେ କରିଛି, ଆମେ ଗୁରୁ, ସେତେବେଳେ ସେ ଗୁରୁ ଥିଲେ ଯେ ମୁଁ ଦୁଃଖରେ ପଡ଼ିଛି। ସେ କରଜ ଦୁଃଖ ହଉ ବା ସାଂସାରିକ ଦୁଃଖ ହଉ ବା ବ୍ୟବସାୟରେ କ୍ଷତି ହଉ ବା ଚାକିରି କରିନପାରୁ, ଇଏ ତ ଏଇ ଦୁଃଖକୁ ନେଇ।
ଶାରୀରିକ ଦୁଃଖ ହଉ, ଯାହା ହଉ।
ଗୁରୁ କହିଲେ, ବାବା, ତୁ ଏବେ କିଛି କହନା ମୋତେ, ଯେବେ ପ୍ରକୃତ ଦୁଃଖ ପଡ଼ିବ ତୁ ଆସିବୁ, ଯା। କହିଲେ, ଏଇ ଯେଉଁ ଦୁଃଖ କହୁଛି ଏ ଦୁଃଖ ନୁହଁ? କହିଲେ, ନା ନା, ଏ ଦୁଃଖ ନୁହଁ, ପ୍ରକୃତ ଦୁଃଖ ପଡ଼ିଲେ ତୁ ଆସିବୁ, ଆଉ କଣ, ଯା।
ଆଜ୍ଞା ଆଜ୍ଞା
ମୋ ପାଖକୁ ଦୁଃଖ ପଡ଼ିଲେ ଆସିବୁ।
ଆସିବୁ।
ସେଠୁ ଗଲା। ତାପରେ ସେ ତ ଚେଷ୍ଟା କଲା ବେପାର କରିବା ପାଇଁ। ବେପାର ଯେତେବେଳେ ଫେଲୁଅର ହେଲା କି ହେଲା, ଆସି ପୁଣି କହିଲେ, ନାଇଁ ନାଇଁ ବାବା, ଇଏ ଦୁଃଖ ନୁହଁ, ଦୁଃଖ ପଡ଼ିଲେ ଆସିବୁ।
ଆସିବୁ।
ହେଲା ନା ନାଇଁ?
ଆଜ୍ଞା।
ତେଣୁ ସେ ଯେତେ ଥର ଗୁରୁଙ୍କ ପାଖକୁ ଆସିଛି, ସେଇ ସାଂସାରିକ ଦୁଃଖକୁ ନେଇକି
ଆସିଛି।
ସେ ଗୁରୁ ଗୋଟିଏ କଥା କହି ଚାଲିଛନ୍ତି, ତୋର ଦୁଃଖ ପଡ଼ିଲେ ଆସିବୁ, ଯୋଉ ଦୁଃଖ ପଡ଼ିବ ତୁ ଆସିବୁ।
ଆସିବୁ। ଆସିବୁ।
ସେଠୁ ଶେଷରେ କ'ଣ ହେଲା ନା, ଥରେ ଆସି କାନ୍ଦିଲା ଜୋର, କହିଲା, ବାବା, ଆଜି ପ୍ରକୃତ ଦୁଃଖ ପଡ଼ିଛି।
ପଡ଼ିଛି।
କହିଲେ, କ'ଣ ଦୁଃଖଟା କ'ଣ? ପ୍ରକୃତ ଦୁଃଖ ମାନେ କ'ଣଟା? ନା, ବାପା ବୋଉ ଯେ ମୋତେ ଭାରି ଭଲ ପାଉଥିଲେ, ଆଉ ବୁଢ଼ା ହେଲେ ଏମିତି ମୋତେ ସବୁ କିଛି ଚଳାଉଥିଲେ। ଆଜି ବାପା ବୋଉ ଏକା ସାଙ୍ଗରେ ଚାଲିଗଲେ।
ଚାଲିଗଲେ।
ଆଉ ମୋତେ ବଞ୍ଚିବାର ଜମା ଇଚ୍ଛା ବି ନାହିଁ।
ନାହିଁ।
ମୋରି ଆଗରେ ମୋ ବାପା ବୋଉ ଚାଲିଗଲେ। ମୁଁ ଜୁଇରେ ଶୋଇ ଜଳ ଦେଇକି ଆସିଲି, ଆଉ କ'ଣ ଘର ସଂସାର ମୋତେ ଆଉ କିଛି ବି ଭଲ ଲାଗୁନି, ଜମା ଭଲ ଲାଗୁନି, ମୋ ବଞ୍ଚିବା ବି ଇଚ୍ଛା ଆଉ ନାହିଁ।
ଲାଗୁନି।
ଏତେ ସମ୍ପତ୍ତି ବାଡ଼ି ମୋ ବାପା ବୋଉ କରିଥିଲେ, ସବୁ ଛାଡ଼ି ଦେଇକି ପଳେଇଲେ, ମୁଁ ତାଙ୍କ ହାତରେ ପଡ଼ିଥିଲି। ମୋର ଆଉ ଇଚ୍ଛା ନାହିଁ ଏ ସଂସାରରେ ଏମିତି ଗୋଟେ ଦୁଃଖ ରହିବ ଆଉ ପୋଡ଼ି ହେଇକି ଶେଷରେ ମରିଯିବ। ମୁଁ ଆଉ ସେଭଳି ଚାହୁଁନି, ଏଭଳିଆ ଦୁଃଖ ମୁଁ ଦେଖିକିରି ମୋ ବାପା ବୋଉଙ୍କର। କହିଲେ, ବାପା, ତୁ ଆଜିଠାରୁ ମଠରେ ରହିବୁ। ହେଲା?
ଆଜ୍ଞା।
ଆଜିଠାରୁ ମଠରେ ରହିବୁ, ତୋତେ ଦୀକ୍ଷା ଦେବି, ଆଉ କ'ଣ? ଯେତେବେଳେ ଗୋଟେ ଜୀବନକୁ ଆମେ ତ୍ୟାଗ କରିବା, ସାଂସାରିକ ଜୀବନକୁ, ସେତେବେଳେ ଆଉ ଗୋଟେ ଜୀବନ ତମକୁ ଗୁରୁ ଦେଇଦେବେ। ଯେତେ ପର୍ଯ୍ୟନ୍ତ ସଂସାରର ଜୀବନଟା ତମକୁ ଭଲ ଲାଗୁଛି, ସେ ଦୁଃଖଟାକୁ ଯେତେବେଳେ ସେ ମାନେ
ବୋହି ବୋହି ଚାଲିଛି।
ସାଙ୍ଗରେ ନେଇଯାଉଛି ସେ।
ଆସି ଏଠିକି ଆସିବାର ଆବଶ୍ୟକତା ସେ ମନେ କରୁନି। ବୁଝିଲେ?
ଆଜ୍ଞା।
ଯେ ସେ କଥାଟା ବୁଝି ହେଉଛି ନା ନାହିଁ?
ଆଜ୍ଞା ଆଜ୍ଞା।
ଯେତେବେଳେ ମନରେ ସେଇଭଳିଆ ବ୍ୟବସ୍ଥା ନ ଆସିବ, ତାହେଲେ ଗୁରୁ ବାକ୍ୟ ତାଙ୍କୁ ଭଲ ବି ଲାଗିବ ନାହିଁ। ଏଠି ଯେତିକି ବାରଣା ଲୋକ ବି ସେ ଗୋଟେ କଥା କହୁଛନ୍ତି, ଆମକୁ ମିଳିଲା କ'ଣ?
ଆଜ୍ଞା।
ଆରେ ମୁଁ ତମକୁ ଅକ୍ଷର ରମ ଦେଇଛି, ତମେ ଚେତନା ରଖିବ, ବିଶ୍ୱାସ କରିବ, ଦୃଢ଼ତା ରଖିବ।
ଆଜ୍ଞା। ଆଜ୍ଞା।
ତମେ ଘରେ ବସିଥିବ, ଠାକୁର ତମକୁ ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ମୃତ୍ୟୁ ବେଳକୁ ତମକୁ ସାଙ୍ଗରେ ନେବେ।
ଆଜ୍ଞା। ଆଜ୍ଞା।
ଆଉ ଏତେ ବଡ଼ ଧନ ଦେଇକି ଯଦି ତମର ପେଟ ପୁରୁନି,
ଆଉ
ତାହେଲେ ଆଉ କୋଉ ପେଟରେ ଦେଇ ହବ?
ସେମାନଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ ନାହିଁ ଆଉ।
ନା ଆସୁନି କ'ଣ ପାଇଁ ନା ସେ ଅକ୍ଷର ସହିତ ସେ ଜମା ପରିଚିତ ନୁହନ୍ତି।
ନୁହନ୍ତି। ଆଜ୍ଞା।
ସମ୍ବନ୍ଧ ରଖୁନାହାନ୍ତି।
ଯଦି ବା କିଏ ପରିଚିତ ହଉଛି, ସେ ଭୁଲ ବାଟରେ ବି ହଉଛି।
ଆଜ୍ଞା।
ଅର୍ଥାତ୍ ଅକ୍ଷରରୁ ସେ ଠିକ ଭାବରେ ଏପର୍ଯ୍ୟନ୍ତ ଧରିପାରୁ ନାହିଁ।
ନାହିଁ।
ସେଦିନ ଯୋଉ ତମେ 12 ଜଣ ବସିଥିଲ, ଭୁଲ ରହିଲା ନା ନାହିଁ?
ଆଜ୍ଞା। ଆଜ୍ଞା।
ଭୁଲ ହେଇଛି ନା ନାହିଁ?
ଆଜ୍ଞା।
ତେଣୁ ଗୋଟିଏ କଥାକୁ ଯାକୁ ମୁଁ ସହଜରେ ବୁଝେଇ ଦଉଛି, ତମକୁ କଷ୍ଟ ହେଇଗଲାଣି।
ଆଜ୍ଞା।
ତାହେଲେ କଷ୍ଟ କରେଇ ଦଉଛି କିଏ?
ମାୟା।
ମାୟା।
ଆଜ୍ଞା।
କ'ଣ ବାବା କହିଛନ୍ତି ଗୋଟିଏ ଅକ୍ଷର ଏଠି ମୁଁ ତ ମନେ ରଖିପାରୁନି, ଭୁଲି ଯାଉଛି। ଏଠି ଗୋଟିଏ ଅକ୍ଷର କହିଛନ୍ତି ଭୁଲି ଯାଉଛି, ଏଠି ଗୋଟିଏ ଅକ୍ଷର କହିଛନ୍ତି ଭୁଲି ଯାଉଛି। କେମିତି କିଏ ଭୁଲଉଛି ତାକୁ? ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଯେମିତି ସେ ନାରଦ ଦକ୍ଷ ଯେତେ ପ୍ରଜା ସୃଷ୍ଟି କରିବା ପାଇଁ ଚାହିଁଛନ୍ତି, ନାରଦ ସମସ୍ତଙ୍କୁ ବଣକୁ ପଠେଇ ଦେଉଛନ୍ତି।
ଆଜ୍ଞା।
ସେଇଭଳି।
ବୁଝିଲେ କି? ମୁଁ ସେରକମ ଯେତିକି ଦଉଛି, କିଏ ଅଛି ତାର ତାଙ୍କୁ ସେପଟେ ପଠେଇ ଦଉଛି, ଆଉ ମୁଁ କ'ଣ କରିବି?
ଭୁଲେଇ ଦଉଛନ୍ତି।
ହଁ, ମାୟା।
କିଛି ବାଟ ନାହିଁ ମତେ। ମୁଁ ବି ନିଜକୁ ମାନେ ଓରି ଆସିଲା ଲାଗୁଛି, ଆରେ ବାବାରେ ବାବାରେ, ଇଏ ବି ତ ଏତେ ବୁଝେଇଥିଲି, ଫେର ଆସିକି ସେଇଆ। ବୁଝିଲା ନା?
ଆଜ୍ଞା।
ଥରେ ପ୍ରାସଙ୍ଗିକ କାହାଣୀ ଭଲ ଲାଗିବ। ଜଣେ ସେ ବିଧବା ମାଟେ ଥିଲା, ତାର ସ୍ୱାମୀ ମରିଗଲା, ତାର ଗୋଟେ ପୁଅ ଥିଲା।
ଆଜ୍ଞା।
ଛୋଟବେଳେ ଯେତେବେଳେ 7-8 ବର୍ଷର ହେଲା, କହିଲା, ବୋଉଲୋ, ତୁ ସବୁଦିନ ମୋତେ ପଖାଳ ଶାଗ ଦେଉଛୁ ଖାଇବା ପାଇଁ, ଚିରା ପ୍ୟାଣ୍ଟ ଚିରା ଜାମା ଦେଉଛୁ, ମୁଁ ସ୍କୁଲକୁ ଯାଉଛି, ହେଲା କି?
ଆଜ୍ଞା।
ତୁ ମୋତେ ଗୋଟେ ଭଲ ଜିନିଷ ଦଉନୁ ଖାଇବି, ଏମିତି ଯେମିତି ଭଲ ରହିବି। କହିଲା, ବାପାରେ, ଆମେ ଗରିବ ଲୋକ, ଆମ ପାଖରେ ଧନ କେଉଁଠୁ ଆସିବ? କହିଲା, ତାଙ୍କୁ ସବୁ ଧନୀ କିଏ, ଧନ କିଏ ଦେଇଛି? କହିଲେ, ସେ ଭଗବାନ ଦେଇଛି। କହିଲେ, ଆମକୁ ଗରିବ କରିଛି କିଏ? କହିଲେ, ଭଗବାନ କରିଛି। କହିଲେ, ଯଦି କିଏ ଭଗବାନ ଅଛି, ସେ ଆମକୁ କାହିଁ ଧନ ଦେବନି, ତାକୁ କାହିଁକି ଦେବ? ଆମର ଅପରାଧ କ'ଣ ହେଇଗଲା?
ଆଜ୍ଞା।
ସିଏ ପୁରୀ ଡାଲମା ଖାଇକି ଯିବେ, ମୁଁ ପଖାଳ ଶାଗ ଖାଇକି ଯିବି, କ'ଣ ପାଇଁ?
ଆଜ୍ଞା।
ସେ ନୂଆ ଜାମା ପିନ୍ଧିବେ, ମୁଁ ଚିରା ଜାମା ପିନ୍ଧିବି, କ'ଣ ପାଇଁ?
ଆଜ୍ଞା।
କହିଲେ, ଠାକୁର ତାଙ୍କର ଯାହା କରିଛନ୍ତି, ମୁଁ ଆଉ କ'ଣ କରିପାରିବି?
ଆଜ୍ଞା।
କହିଲେ, ସେ ଠାକୁର କୋଉଠି ଅଛି ମୋତେ କହୁନ। କହିଲେ, ଠାକୁର କୋଉଟା ମୁଁ କୋଉଠି କହିପାରିବି? କହିଲେ, କହ, ଜଙ୍ଗଲରେ ଅଛି କି ସମୁଦ୍ରରେ ଅଛି କି କୋଉଠି ଅଛି ମୋତେ କହ, ମୁଁ ତ ତାକୁ ଥରେ ପଚାରିବି।
ହଁ।
କହିଲେ, ବାପା, ସେଥିରେ ମୁଣ୍ଡ ପୁରାନା, ସେଗୁଡ଼ା ପାଗଳିଆ କଥା, ଆମକୁ ଯେମିତି ଠାକୁର ଦେଇଛି ଆମେ ବଞ୍ଚିଗଲେ ଚାଲିଲା। କହିଲେ, ନାଇଁ ନାଇଁ ବୋଉ, ମୁଁ ତୋ କଥାରେ ମାନିବି ନାହିଁ, ମୁଁ ଠାକୁର ପଚାରି ମୋତେ ଗରିବ କଲା କାହିଁକି?
ଆଜ୍ଞା।
ସେଠୁ ଦିନେ ତା ବୋଉ ତ ଆଉ କହିଲାନି କିଛି। ଦିନେ ସେ ଘରୁ ବାହାରିକି ପଳେଇଲା। ବୁଝିଲେ କି?
ଆଜ୍ଞା।
10-12 ବର୍ଷ ହେଇଗଲାଣି। କହିଲେ, ନିଶ୍ଚିତ ଆଜି ଖୋଜିକି ପାଇବି। ଜଙ୍ଗଲରେ ଚାଲିଲା, ଠାକୁର ଠାକୁର ଡାକୁଛି।
ଆଜ୍ଞା।
କୋଉଠି ଅଛନ୍ତି? ନିଶ୍ଚିନ୍ତ ତ ଆପଣ ଅଛନ୍ତି, ମୋ ବୋଉ କହିଛି ମାନେ ଅଛନ୍ତି।
ଆଜ୍ଞା।
ଧନ ଦଉଛନ୍ତି, ଗରିବ କରୁଛନ୍ତି, ଆପଣ କ'ଣ ନାହାନ୍ତି?
ଆଜ୍ଞା।
ସେଠୁ ସେ ଯେତେବେଳେ ଜଙ୍ଗଲ ସାରା ଭଡ଼ିକିଲା, ଶିବ ପାର୍ବତୀ କଥାବାର୍ତ୍ତା ହେଲେ। କହିଲେ, ପିଲାଟା ଭାରି ବିଶ୍ୱାସ କରିଛି, ଦୃଢ଼ତା ଆଣିଛି, ଜଙ୍ଗଲ ସାରା ବୁଲି ଖୋଜୁଛି, ଆପଣ ଚାଲନ୍ତୁ, ବୁଝାନ୍ତୁ, ନହେଲେ କିଛି ଧନ ତାଙ୍କୁ
ଆଜ୍ଞା। ଦିଅନ୍ତୁ।
ସେ ଶିବ ପାର୍ବତୀ ଆସିଲେ, ଆସି କହିଲେ, ଆମେ ତ ଭଗବାନ, କ'ଣ କହିବା କଥା କହ ନା। ଆପଣ ଏଇ ଆମ ଗାଁରେ ଏତେ ଲୋକଙ୍କୁ ଧନ ଦେଇଛନ୍ତି ନା? ହଁ। ଗରିବ କରିଛନ୍ତି ନା? ହଁ। କହିଲେ, କାହିଁକି? ତେଣୁ ଠାକୁର ଦେଖିଲେ, ଆକୁ କର୍ମଫଳ ଉପରେ ବୁଝେଇ କିଛି ଲାଭ ହବ ନାହିଁ।
ନାହିଁ।
ପାର୍ବତୀ କହିଲେ, ଆକୁ କର୍ମଫଳ ବୁଝେଇବେ ନା ଆପଣ, ଆପଣ ସିଧା ସିଧା ତାଙ୍କୁ ଧନ ଦେଇଦିଅ, ସେ ଯାଉ। ସେତେବେଳେ ଏତେ ବିଶ୍ୱାସ ଦୃଢ଼ତା ନେଇକି ଆସିଛି, ତ ଧନଟା ଦେଇଦିଅ।
ଆଜ୍ଞା।
କହିଲେ, ଠିକ୍ ଅଛି। ସେଇଠୁ ସେ ତାକୁ କ'ଣ କଲେ ନା ଗୋଟେ ସୁନାର ହାର ଦେଇଦେଲେ।
ଆଜ୍ଞା।
ହେଲା?
ଆଜ୍ଞା।
ଦେଇଦେଲେ। କହିଲେ, ଯା ବାପା, ଏଇଟା ବେକରେ ପକେଇ ପଳା, ଧନୀ ହେଇଯିବୁ, ଯା, ଖାଇ ପିଉ, ଭଲ ରହିବୁ ଘର। ସେଠୁ ଖୁସିରେ ଆସିଲା।
ଆଜ୍ଞା।
ଯେତେବେଳେ ଖୁସିରେ ଆସିଛି, ତାକୁ ବହୁତ ବାଧିକି ଯାଇଛି। ସେ ସେଇଠୁ ଗୋଟେ ଗଛ ମୂଳେ ଶୋଇପଡ଼ିଛି। ଯଦି ଶୋଇପଡ଼ିଛି, ହାରଟା କାଳେ ବେକରେ ଭାଙ୍ଗିଯିବ, ଛିଣିଯିବ ବୋଲି ସେ ଗଛ କତିରେ ତାକୁ ଥୋଇ ଦେଇଛି। ହେଲା ନା? ସେ ଦେଖିଲା ଯେ ଫଟ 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 ଶୁଭିଲା। ଅନେଇଦେଲା, ଗୋଟେ ଚିଲା ଆସିଲା, ସେ ହାରକୁ ଧରିକି ପଳେଇଲା। ହାତରେ କାମୁଡ଼ି ଦେଇକି ସେଟା ନେଇ ପଳେଇଲା। ଇଏ ତା ପଛରେ ଗୋଡେଇଲା। ତାପରେ ଯେତେବେଳେ ଦୃଶ୍ୟ ବାହାରକୁ ଚିଲ ପଳେଇଲା, ଆଉ ତ କ'ଣ କରିବ?
ଉପାୟ ନାହିଁ।
କାନ୍ଦିବ। ଏ ଘରକୁ ଫେରିଲା। ଆସି ବୋଉକୁ ସବୁ କଥା
କହିଲା।
ତାପରେ କହିଲା, ଯାହା ହେଲା ହେଲା। ସେ ବିଶ୍ୱାସ କଲାନି।
ନା।
ଆଉ ଗଲା ଗଲା କହିଲା, ଗୋଟେ ସ୍ୱପ୍ନ ଫୋନ ଦେଖି ତ ଛୁଆଟା କି କ'ଣଟା, ଶୋଇବୁନି ଯେତିକି ସମ୍ଭବ।
ଆଜ୍ଞା ଆଜ୍ଞା
ବୋଉ ତ ମାନିଲାନି। କିନ୍ତୁ ପିଲା ଦେଖିଛି ଠାକୁର। ବିଶ୍ୱାସ ଆସିଛି, ଦୃଢ଼ତା ଆସିଛି, ଠାକୁର ମୋତେ ଦେଇଥିଲେ। ତା ପରଦିନ ଯାଇ ସେଇ ଗଛ ମୂଳେ ଯେ ଠାକୁର ତମେ ଆସ, ମୋତେ ଦେଇଥିଲ, ଏଇଆ ହେଲା। ତାହେଲେ ପୁନର୍ବାର ଶିବ ପାର୍ବତୀ ଆସିଲେ। କହିଲେ, ନା, ଆମ ଦ୍ୱାରା ଦେଲେ ହବ ନାହିଁ। ଦେଖିଲେ ତ ଆମେ ଦେଲେ ବି କିଛି ହେଲାନି।
କିଛି ନାହିଁ, ଠିକ।
ହେଲେ କ'ଣ କରିବି ନା ବ୍ରହ୍ମାକୁ ଡାକିବା। ସେଠୁ ବ୍ରହ୍ମା ଆସିଲେ। କହିଲେ, ଆପଣ ଦିଅନ୍ତୁ ସେ ପିଲାକୁ, ହେଲା ନା?
ଆଜ୍ଞା।
ସେଠୁ ବ୍ରହ୍ମା କ'ଣ କଲେ ନା ଗୋଟେ ହୀରାର ମୁଦିଟେ ଦେଲେ। କହିଲେ, ବାପାରେ, ଏ ମୁଦ୍ରା ଘରକୁ ନେଇଯିବୁ, ତୋ ବୋଉକୁ ଦବୁ, ଇଏ ବହୁ ମୂଲ୍ୟବାନ। ତମେ ବି ବଦଳି
ଯିବ।
ହେଲା। ସେଇଠୁ ସେ ମୁଦିଟି କ'ଣ କଲା ନା ତା ପକେଟରେ ରଖିଲା। ଘରକୁ ଆସିଲା, ଆଉ ଶୋଇଲାନି। ଯେ ଶୋଇଲେ କାଳେ କିଏ ନେଇଯିବ।
ନେଇଯିବ, ହଁ।
ତେଣୁ ଶୋଷଟା କଲା ତାକୁ। ସେ ନଈରେ ଯେତେବେଳେ ଆନ୍ଦୁଳା କରି ପାଣି ପିଉଛି, ମୁଦିଟା ଠକିନି ଗଳି
ପକେଟ ଖସି ପଇଲା।
ଯେତେବେଳେ ଉଣ୍ଡାଳିବା ପାଇଁ ଯାଇ ଦେଖିଲା, ବଡ଼ ଭାକୁର ମାଛ କି ରୋହି ମାଛ ଆଇଲା, ଫଟିନି ଗଳି ଯାଇ ପଳେଇଲା। ହେଲା ନା?
ଆଜ୍ଞା।
ଫେର କାନ୍ଦିଲା। ଫେର ଘରେ ଆସି ବୋଉ କହିଲା। ବୋଉ କହିଲା, "ଏ, ତୁ ଯା ଯା, ଆମର ଗଲା ଗଲା, ଆମର କ'ଣ ହବ?" ବିଶ୍ୱାସ କରୁନି।
ବିଶ୍ୱାସ
ଆର ଯଦି ମୁଁ ଦେଖିଛି, ଫେର ବି ଯିବି, କହିବି ଏଇ କଥା। ପୁଣି ଯାଇ ସେ ଗଛ ପତ୍ରରେ କାନ୍ଦିଲା। ପୁଣି ଶିବ ପାର୍ବତୀ ଆସିଲେ, ବ୍ରହ୍ମା ବି ଆସିଲେ। ଦେଖିଲେ ତାଙ୍କ କାମ କିଛି ଏଠି ହଉ
ନାହିଁ।
ଦିଆ ହଉଛି, କିନ୍ତୁ କଥା ତ ଠିକ ହଉଛି, ପଳେଇ ଯାଉଛି। ହେଲେ ବିଷ୍ଣୁଙ୍କୁ ଡାକ। ଏ ତ ଠାକୁର, ତିନି ଠାକୁର। ବିଷ୍ଣୁ ଆଇଲେ, କହିଲେ, ଏ ପିଲାକୁ ଆମେ ଦୁଇଥର ଦେଲୁ, ଫେଲ ରହୁଛି। ଆପଣ ଗୋଟାଏ ଦିଅନ୍ତୁ କଣ ହେଲା ନା ନାଇଁ? କହିଲେ, ଆରେ ତମେ ଏମିତି ଦଉଛ, ସେଟା ଗଳି ଗଳି ପଡୁଛି, ତାକୁ ଗୋଟେ କାନିରେ ବାନ୍ଧି ଦିଅ। ସେଠୁ ପୁଳେଇ ହୀରା ଦେଲେ। କହିଲେ, ତୁ କାନିରେ 5 ଘଣ୍ଟି ପକା। କୋଉଠି ରହିବୁନୁ, କୋଉଠି କରିବୁନୁ, ତୁ ଘରକୁ ସିଧା ପଳେଇବୁ। କହିଲେ, ଠାକୁର ଦିଅ, ବାନ୍ଧିବୁନି ଦେଲେ ବି ଠାକୁର, ଚାଲ ଏଇଟା ପଳେଇବୁ, ଘରେ ଯାଇକି ରଖିବୁ। ସିଏ ବି ଆଉ ପାଣି ପିଇଲାନି, ଆଉ କୋଉଠି ଶୋଇଲା ବି ନାହିଁ। ସିଧା ସିଧି ଘରକୁ ଆସିଲା। ଘରକୁ ଆସି ଦେଖିଲା ବେଳକୁ ତା ବୋଉ ନାହିଁ। ବୋଉ ଯାଇଛି କୋଉଠି କୁଆଡ଼େ। ବୋଉ ବୋଉ ଡାକିଲା, କୋଉଠି ତ ଶୁଣିଲାନି। ସେ ମୂଲ୍ୟବାନ ପଦାର୍ଥ ବୋଲି ତାଙ୍କର ଗୋଟେ ନୋଟା, ତମ୍ବା ନୋଟା ଥିଲା। ସେ ତା ଦେହରେ ସବୁ ପୁରେଇ ଦେଇକି ପଳେଇଲା। ବୁଝିପାରୁଛ ନା?
ଆଜ୍ଞା।
ପୁରେଇ ବୋଉ ଖୋଜୁଛି। ବୋଉକୁ ଖୋଜି ଖାଜି ଘରକୁ ନେଇକି ଆସିଲା ବେଳକୁ ସେ ଗୋଟେ କାମ ଦାମ କରୁଥିଲା। ଆସିଲା ବେଳକୁ ସେ ନୋଟା ସହ ତାକୁ ନେଇକି ପଳେଇଛି ଚୋର। ଫାଙ୍କା ଘରଟା ପଡ଼ିଛି ନା।
ହଁ ହଁ
କିଏ ଆସିଲା ବେଳକୁ ସେ ନୋଟା ସହ ତାକୁ
ନେଇକି ପଳେଇଛି।
କାନ୍ଦିଲା। କହିଲା, ବୋଉଲୋ, ମୁଁ ଆରି ଦେଖି ହୀରା ରଖିଥିଲି। କହିଲା, ତୋ ମୁଣ୍ଡ ଖରାପ, ଏଇଆ ବୁଲି ବୁଲି ଶେଷରେ ମୋ ପିତ୍ତଳ ଯୋଉ ତମ୍ବା ନୋଟାଟା ଥିଲା, ତାକୁ ବି ହରେଇ ଦେଲୁ। ଆଉ ସେ ଠାକୁର କତି ତୋର ଯିବାର ନାହିଁ କି ଆମର ସେ ଧନ
ଦରକାର ନାହିଁ।
କହିଲେ, ନା ବୋଉ, ତୋ କଥା ମାନିବି, ମୁଁ ତାକୁ ଦେଖିଛି। ଠାକୁରଙ୍କୁ ଦେଖିଛି, ଗୋଟିଏ ନୁହଁ, ଦୁଇ ନୁହଁ, ତିନିଟା ଠାକୁର ଦେଖି ସାରିଲେଣି।
ପୁରା ବିଶ୍ୱାସ ବଢିଯାଇଛି ଆଉ।
ତାର ଦୃଢ଼ ବିଶ୍ୱାସ ଅଛି। ଫେର ବି ଗଲା। ଫେର ବି ଯାଇକି ସେଠି ପହଞ୍ଚିଲା, ତିନି ଠାକୁର ଅଛନ୍ତି। କହିଲେ, ଏଟା କ'ଣ ହେଲା ନା ନେଇକି ମୁଁ ଗୋଟେ ନୋଟାରେ ପୁରେଇଥିଲି, ବୋଉ ଖୋଜିବା ପାଇଁ ଯାଇ ଚୋର ନେଇଗଲା। ସେଠୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ମୁଣ୍ଡରେ ହାତ ଦେଇକି ବସିଲେ। ଆମେ ଚାହିଁଲେ ବି ଜଣଙ୍କୁ ଧନୀ କରିପାରୁ ନାହାନ୍ତି। ପାରୁଛନ୍ତି କି?
ନା।
ତାଙ୍କ ତିନି ଜଣ ବସିଲେ ଚୁପ୍, କାମ କରୁନି ନା। ପିଲାର ବିଶ୍ୱାସ, ଦୃଢ଼ତା ସବୁ ଅଛି, କିନ୍ତୁ ଦେଲା ବେଳକୁ କାମ ବି କରୁନି। ତାପରେ ସେମାନେ ଭାଗ୍ୟ ଦେବୀକି ଡାକିଲେ। ଯେ ଭାଗ୍ୟ ଦେବୀକି ଡାକ। ସେଠୁ ଭାଗ୍ୟ ଦେବୀ ଆସିଲେ। କ'ଣ ହେଲା ଠାକୁର? ନା, ତାକୁ କିଛି ଦିଅ। ସେଇଠୁ ସିଏ ତାଙ୍କୁ ଗୋଟିଏ ସୁନାର ଟଙ୍କାଟେ ଦେଲେ। ବା ସେତେବେଳେ ତ ଆମର ଏବେ ସିନା ଟଙ୍କା, ସେତେବେଳେ ଗୋଟେ କଏନ୍ ଦେଲେ। ଯେ ବାପା, ତୁ ଆକୁ ନେଇଯା।
କେତେ କେତେ ଧନ ଦେଇଥିଲେ ଇଏ କଏନ୍ଟରେ ଖୁସି ହେଇକି ସେ ପିଲା ଆସିଲା ଘରେ, ଆସି ତା ବୋଉକୁ ଦେଖେଇଲା। କହିଲା, ଠାକୁର କହିଲେ, ଏଇଠା ଏତିକି ଗୋଟେ କଏନ୍ ଟଙ୍କାଟାରେ କ'ଣ ହବ ଆମ ଜୀବନ ବଦଳିଯିବ?
ନା।
ଯୋଉ ଟଙ୍କାଟେ କି ତା ମୂଲ୍ୟ ଯଦି ଆମର ଏବେ 100 ଟଙ୍କା ହେଇପାରେ। ସେଇ ସେତିକିବେଳେ ଗୋଟେ ମାଛ ବାଲା ଆସି ପହଞ୍ଚିଲା। କହିଲା, ମାଛ ନବ ମାଛ? ଇଏ ପୁଅ କହୁଛି, ବୋଉଲୋ, ମୁଁ ଆଜି ମାଛ ଖାଇବା। ଟଙ୍କା? କହିଲା, ଏଇ ଯୋଉ ଟଙ୍କା ଆଣିଛି କିଣିଦେବା, ଏଥିରେ ଆଉ କ'ଣ ହେଲା ନା? କହିଲେ, ହଉ ତ ଇଚ୍ଛା ତୋର, ଟିକେ କିଣିଦେ। ସେ ଟଙ୍କାଟା ଦେଇକି ମାଛ
କିଣିଦେଲା।
ମାଛ କିଣି ଘରେ ଦେଲେ। ଘରେ ତା ପରେ କଟିଲେ। ଯେତେବେଳେ କାଟି ଦେଇଛନ୍ତି, ତାରି ପେଟରେ ହୀରା ମୁଦିଟା ଥିଲା, ପଡ଼ିଲା ଖପକି। ହେଲା କି? ହୀରା ମୁଦିଟା। ଯୋଉ ହୀରା ମୁଦିଟା ପାଣିରେ
ପଡ଼ିଯାଇଥିଲା।
ସେଇ ମାଛଟା ତାରି ଘର କତିକି ଆସିଲା ଆଉ କାଟିଦେଲା ପରେ ହୀରା ମୁଦିଟା ସେଇଠି ବାହାରିଲା। କହିଲା, ବୋଉଲୋ, ହେଇ ମୁଦି ତ ଏଇ ମାଛ ଖାଇଥିଲା। ତା ଧୋଇ ଦେଇକି ତା ବୋଉ କହିଲା, ପାଟି କରନା, ଭାରି ଧନ। ଆଉ ବାପା, କ'ଣ କରିବେ? ଆଜି ତ ଆମର ମାଛ ସିନା କାଟିଦେଲେ, ଭାଜିବା ପାଇଁ ଖଣ୍ଡେ ଜାଳ
ନାହିଁ।
ସିଏ ତ ଜଙ୍ଗଲକୁ ଜାଳ ପାଇଁ ଗଲା। ଜାଳ ବି ଶୁଖିଲା ଜାଳ ତ ଆଣିବ। ଯେତେବେଳେ ଜାଳ ଟିକେ ହାଣେ, ଦେଖିଲା ବେଳକୁ ସେ ଯୋଉ ହାରଟା ପ୍ରଥମେ ଦେଇଥିଲେ ସୁନାର ହାର, ସେଇ ଡାଳରେ ଲାଗିଛି। ଚିଲ ପକେଇ ଦେଇଛି। ସେ ଡାଳରେ ଲାଗିଛି। ଡାଳ ସହିତ ହାର ପଡ଼ିଲା। କହିଲା, ଏଇ ହାର ତ ମତେ ଦେଇଥିଲେ ନା ନାଇଁ? ଶିବ ଠାକୁର ପ୍ରଥମେ ଦେଇଥିଲେ।
ଆଜ୍ଞା ଆଜ୍ଞା
ଏଟା ଚିଲ ନେଇଯାଇଥିଲା। ତାମାନେ ଚିଲ ଏଇଠି ପକେଇ ଦେଇଛି। ତାମାନେ ଫେରିଲା ଜାଳ ସହିତ କ'ଣ ନେଇକି?
ହାର।
ସୁନା ହାର।
ତାମାନେ ହଜି ଯାଇଥିବା ମୁଦି ପାଇଲା ଆଉ
ହାର ପାଇଲା।
ନେଇଯାଇଥିବା ଚିଲ ପାଇଲା।
ତାପରେ ରହିଲା ଶେଷରେ ତମ୍ବା ପାତ୍ରରେ ରଖିଥିବା ହୀରା। ହେଲା ନା ନାଇଁ?
ଆଜ୍ଞା।
ସିଏ ଯୋଉ ଚୋର ନେଇଯାଇଥିଲେ 2 3 ଜଣ, ସେ ତ ଲୁଚେଇ ଦେଇଥିଲେ। ଯେତେବେଳେ ବାଣ୍ଟ କରିବା ପାଇଁ ଯାଆନ୍ତି, ସେ ଦେଖିଲା ବେଳକୁ ତା ଦେହରେ ଖାଲି ସାପ ଗୁଡ଼ା ଫାଇଁ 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 ହଉଛନ୍ତି। କହିଲେ, ଚନ୍ଦ୍ର, ଆମେ ଦେଖିଲୁନି ସାପ ଗୁଡ଼ାକୁ ତା ଘରକୁ ନେଇକି ଆଇଛନ୍ତି, ଏଟା ଅଣ୍ଡା ଦେଇକି ଏଠି ଛୁଆ କରିଛି। ସେଠୁ ସିଏ ଖୋଜିଲେ କେମିତି ତା ଘରେ ନେଇକି ତାକୁ ପହଞ୍ଚେଇବା। ଯଦି ଆମେ ତମ୍ବା ହଜେଇଦେବା, ସାପ ବି କାମୁଡ଼ି ପାରେ। ତେଣୁ ସେ ଭୟଭୀତ ହେଇଗଲେ। ତେଣୁ ଇଏ ତାର ଶୋଇଛନ୍ତି ରାତିରେ, ଆଣିକି ଯୋଉ ଜାଗାରେ ଥିଲା ସେଇ ଜାଗାରେ ଥୋଇଦେଲେ।
ଦେଇଛନ୍ତି।
ତାପରଦିନ ତା ବୋଉ କହିଲା, ଆରେ କ'ଣ ତମ୍ବା ନୋଟା ଏଇ ଥୁଆ ହେଇଛି, ଆମକୁ ଦେଖା ନଥିଲା। କହିଲା, ଦେଖିନି ଦେଖିନି ବୋଉ, ତା ଦେହରେ ଆମେ ଯୋଉ ଜିନିଷ ହୀରା ଥିଲା ଅଛି କି ନାହିଁ? ଦେଖିଲା, ହୀରା ବଜେଇଛି। ବୁଝିଗଲା କି?
ଆଜ୍ଞା।
ତାହେଲେ ହୀରା ପାଇଲା, ତାର ମୁଦି ପାଇଲା, ହାର ପାଇଲା।
ପାଇଲା, ହାର ପାଇଲା।
କାହିଁ ପାଇଁ ପାଇଲା? ସେଇ ଜିନିଷ କାହିଁକି ହରି ଯାଇଥିଲା, ପୁଣି କାହିଁକି ପାଇଲା? ଯେତେବେଳେ ଭାଗ୍ୟ ଦେଖି ଦେବୀ ତାକୁ କୃପା କଲେ, ଇଏ ତ ଆପେ ଆପେ ଆସି ପହଞ୍ଚିଗଲା। ନା ନାଇଁ?
ଆଜ୍ଞା।
ତେଣୁ ସେଇ ଯୋଉ ଭାଗ୍ୟ ଦେବୀ ଯେପର୍ଯ୍ୟନ୍ତ ତମକୁ କୃପା କରୁନାହାନ୍ତି, ବୁଝିଗଲେ କି?
ଆଜ୍ଞା।
ତମ ଭାଗ୍ୟ ଯେତେବେଳେ ତମକୁ ସପୋର୍ଟ ଦଉ ନାହିଁ, ମୁଁ ହୀରା ରୂପକ ମୁଦି ଦେଲେ ବି କାମ କରୁନି, ଆଉ ସୁନାର ହାର ଦେଲେ କାମ କରୁନି, କି ହୀରାର ପୁଳେଇ ଦେଲେ ବି କାମ କରୁ ନାହିଁ। ଅର୍ଥାତ୍ ତିନି ଜାଗାର ଚେତନାକୁ ମୁଁ ତମକୁ ଜଣେଇଦେଲେ ବି ସେ କାମ କରୁ ନାହିଁ। ଯେଉଁଦିନ ଯେଦିନ ଜନ୍ମ ଆମେ ହେଇଛନ୍ତି, ସେଦିନ ଲେଖିଛି ଧାତା। ମା କ'ଣ ଲଲାଟ ପଟରେ ଲେଖିଛି ବିଧାତା, ଖାଇବ ଯୋଗିନୀ ମାତା। ଆମେ ଲଲାଟରେ ଲେଖିକି ଆସୁଛନ୍ତି, ଆମକୁ ଯୋଗିନୀ ଖାଇଯିବ, ଆମେ ଆଦିମାତା ଗର୍ଭରେ ମରିଯିବା। ବୁଝିଗଲେ?
ଆଜ୍ଞା।
ଆମେ କେବେ ମୁକ୍ତି ପାଇପାରିବା ନାହିଁ। ତେଣୁ ଏଠି ଗୁରୁ ଚାହିଁକି ଦେଲେ ବି ସେ ନଉଛି, ନେଲେ ବି କୋଉ କାମ କରୁଛି? ତେଣୁ କୋଉ ଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଖ, ମୁଁ ଡାକୁଛି, ସୁତରଉଛି, କେତେ ଆନନ୍ଦରେ ବସଉଛି, ମୁଁ ତତେ କହିଦଉଛି, ଅକ୍ଷରକୁ ଧରେଇ ଦଉଛି, ଚେତନା କରେଇ ଦଉଛି, ତଥାପି
ଏଠି ତ ଯୋଉ ଭଳି ଭାବରେ ଦିଆଯାଉଛି, ବୋଧେ ଆଉ କୌଣସି ଜାଗାରେ ଏମିତି କହୁନଥିବେ।
କେହି ବି କହୁନାହାନ୍ତି।
ଏବେ ବି ମୁଁ ଭଲ ପାଉଛି। ଆରେ ଯିଏ ନ ବୁଝିପାରୁଛ ଆସ, ଅକ୍ଷରକୁ ମୋ ପାଖରେ ବସିକି ବୁଝ। ବୁଝିଗଲେ?
ଆଜ୍ଞା।
ଯାଅ, ଅକ୍ଷରକୁ ବୁଝିକି ଯାଅ, କିଛି କର ନା ସାଧନା। ଚେତନା ରଖ, ଏ ଅକ୍ଷର ଏ ଠାକୁର, ଏ ଅକ୍ଷର ଠାକୁର, ଏ ଅକ୍ଷର ଠାକୁର। ଏତିକିରେ ଦେଖ, ତମକୁ ଯୋଉ ବିରାଟ ବିପଦ ଆସୁଛି, ତମକୁ ସେ ଉଦ୍ଧାର ଦେବ କେମିତି।
ଏଇଟା ଠିକ କଥା।
ଠିକ।
ଜଣେ ଉଦ୍ଧାର ବାଟକୁ ପରିଷ୍କାର ଡାକିକି କହୁଛି, ଆଉ ଜଣେ ମରିବା ବାଟ ଦେଖାଉଛନ୍ତି, ସେଥିରେ ବାୟା ହଉଛନ୍ତି।
ସେଥିରେ ସମସ୍ତେ ବାୟା।
ଏଠି ଗୁରୁ କ'ଣ କରିପାରିବେ? ହେଲା କି? ବହୁତ ଗୁରୁ ଯଦି ଶୁଣୁଥିବେ, ସେ କହିବେ ତମେ ଏକାଟା ଖାଲି ଦେଇଛ। ନାଇଁ ନାଇଁ, ମୁଁ ଏକାଟା ଦେଇନି, ଭେଦି ଗୁରୁ ଭାବରେ ମୁଁ କହୁଛି, କୌଣସି ସ୍ୱାର୍ଥ ନ ରଖି କହୁଛି। ମୋତେ ଠାକୁର ଅନିଚ୍ଛା ସତ୍ତ୍ୱେ ମୋତେ ମାରି ଦେଇକି ସେଇପଟେ ନେଇଛନ୍ତି।
ବହୁ କଷ୍ଟ ପାଇଛି।
ଆଜ୍ଞା।
କଷ୍ଟ ପାଇଲା ପରେ ସେ ଭେଦକୁ ଜାଣିଛି। ସେ ଅକ୍ଷରକୁ ଭେଦିକି ମୁଁ କହୁଛି।
ଆଜ୍ଞା।
ହେଲା କି?
ଆଜ୍ଞା।
ଅନ୍ୟମାନେ କହିଦେବା ଆଉ ଜଣେ କରେଇଦେବା, ଦେଖେଇଦେବା, ଇଏ ଭିନ୍ନ କଥା।
ଆଜ୍ଞା।
ଧର ସୋହଙ୍ଗ ହଂସ ବହୁତ ଗୁରୁ ବି ଦେଇ ଦେଉଛନ୍ତି।
ଆଜ୍ଞା।
କିଛି ନାହିଁ, ଏଟା ତ ଲେଖା ହେଇଛି ବହିରେ।
ଆଜ୍ଞା।
ସୋହଙ୍ଗ ହଂସ ସଂସାର ପରିବ୍ୟାପ୍ତ।
ଆଜ୍ଞା।
କିଏ ନ ଜାଣିଛି?
ଆଜ୍ଞା।
କିନ୍ତୁ ସୋହଙ୍ଗ ହଂସକୁ ଅକ୍ଷରେ ବସେଇବା, ଠିକ ଜାଗାରେ ବସେଇକି ଠିକ ଜାଗାରେ ଗୋଟେ ଶିଷ୍ୟକୁ ଚଳେଇବା, ସେଟା ଗୁରୁ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ କହିଦେବ ଲୋକ ତାର ଜୀବନ ସାରା ସୋହଙ୍ଗ ବଜୁ, କ'ଣ ହେଇଯିବ?
ନା।
ତେଣୁ ଅକ୍ଷର ବସେଇଦେଲା ପରେ ଅକ୍ଷର ଭୁଲି ଯାଉଛନ୍ତି।
ଆଜ୍ଞା।
ସ୍ଥାନ ଭୁଲି ଯାଉଛନ୍ତି।
ଆଜ୍ଞା।
ଚେତନା ରଖୁନାହାନ୍ତି।
ଆଜ୍ଞା।
ସଂସାର ମାୟାରେ ଲିପ୍ତ ହେଇଯାଉଛନ୍ତି।
ଆଜ୍ଞା।
ତେଣୁ ଯେଉଁ କଳିଯୁଗର ଭୟଙ୍କର ସମୟ ଆସୁଛି, ମୁଁ କ'ଣ କରିପାରିବି? ଏ ସରଧାରୀ ବି ଜଣେ ଆସିଥିଲେ, ମୋତେ ସେ କହୁଥିଲେ ଯେ ତମେ କେତେ ଲୋକକୁ ବଞ୍ଚେଇଦେବ, ବୁଝିହେଲେ?
ଆଜ୍ଞା।
ମୁଁ ଆଜି ଅନୁଭବ କରି ଦେଖୁଛି ନା ତା କଥା ଗୁଡ଼ା ସବୁ ଠିକ୍। କାରଣ ସିଏ ଗୋଟେ ପଟେ ଲାଗିଛି, ବୁଝିହେଲା?
ହଁ।
ମୁଁ ସିନା ଗୋଟିଏ ଜାଗାରେ ବହିଛି, ସେ ଘରେ ଘରେ ବୁଲୁଛି।
ଆଜ୍ଞା।
ବୁଝିହେଲେ?
ଆଜ୍ଞା।
ସିଏ ତ ଘରେ ଘରେ ବୁଲିବାକୁ, ମୁଁ ଯଦି ଘରେ ଘରେ ବୁଲନ୍ତି ଯାହା ଯେମିତି ହୁଅନ୍ତା। ଆଉ ମୋର ତ ପଙ୍ଗୁ କରିଦେଇଛନ୍ତି ସିଏ। ମୁଁ ଯେତିକି ଶିଖଉଛି ସେ ତାକୁ ସେତିକି ଭୁଲଉଛି।
ଆଜ୍ଞା, ବୁଝିଲି।
ହେଲା ନା ନାଇଁ?
ଆଜ୍ଞା।
ଆଉ ଏତେ ଯଦି ଜବ୍ ପଢୁଛ, ଏମିତି ବିପଦ ଆସୁଛି, ଧର 100 100 ଠିକ୍ ଆସୁଛି, ଆଉ ମରିବା ଟା କ'ଣଟା ଅଛି?
ହଁ। ହଁ।
ଆଉ ତ ବାଟ କିଛି ଅଛି କି?
ନା।
ବାଟ କିଛି ନାହିଁ।
ଆମର ରସଗୋଲା କୁଣ୍ଡରେ ଯେମିତି ଶିରା ଅଧିକା ରସଗୋଲା ବୁଡ଼ିକି ଥାଏ, ଯିଏ ବିଡ଼ିକି ଆଣିବ ଖାଇବ, ନହେଲେ ଆଉ।
ନାଇଁ ନାଇଁ, ଦେଖେଇ ଦେଉଛୁ ବାବା, ଆଦୌ ଜମା ପରିଶ୍ରମ ନାହିଁ।
ଆଜ୍ଞା, ହଁ।
କେବଳ ତ ମନକୁ
ଏଭଳି ବି କୌଣସି କେହି କହୁନାହାନ୍ତି କି ବୁଝଉନାହାନ୍ତି।
ଆଚ୍ଛା, ବଡ଼ ହେଇଗଲାଣି, ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।